ଆଜିର ଏହି କାଳାଂଶକୁ ଆମର ସାନ ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ତାହେଲେ ଆସ, ଆଜି ଆମେ ଛବି ଦେଖି କହିବା ପୁସ୍ତିକାଟି ପଢ଼ିବା। ସେଦିନ ମୁଁ ତୁମକୁ କ'ଣ ଦେଖେଇଥିଲି? ଆମ ଘର ବିଷୟରେ ଦେଖେଇଥିଲି ଏବଂ ଆମ ପରିବାର ବିଷୟରେ ମଧ୍ୟ ବୁଝେଇଥିଲି। ତାହେଲେ ଆସ, ଆଜି ଆମେ ଦେଖିବା ଠାକୁରଙ୍କ ଘର। ଏଠି ରହିଛି ଆମର ଠାକୁରଙ୍କ ଘର। ଏଠି ଠାକୁରଙ୍କ ଘରେ କ'ଣ ରହିଛି? ମାନେ ଠାକୁରଙ୍କ ମୂର୍ତ୍ତି ରହିଛି। ଏ କେଉଁ ଠାକୁରଙ୍କ ମୂର୍ତ୍ତି? ବଂଶୀ ଧରି ଫୁଙ୍କୁଛନ୍ତି କେଉଁ ଠାକୁର? ଆମର ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ବଂଶୀ ଥାଏ କି ନାହିଁ? ତାହେଲେ ଇଏ ହେଉଛନ୍ତି ଆମର ଶ୍ରୀକୃଷ୍ଣ ଭଗବାନ। ଏଠି ଶ୍ରୀକୃଷ୍ଣଙ୍କ ପାଖରେ କ'ଣ ରହିଛି? କିଛି ଫଳ ରହିଛି, ଫୁଲ ରହିଛି, ଧୂପକାଠି ମଧ୍ୟ ଜଳୁଛି। ଏଠି ଗୋଟେ ଶୁଭ କଳସ ରହିଛି। ଏହା ପାଖରେ ଗୋଟେ ଦୀପ ମଧ୍ୟ ଜଳୁଛି। ଏଠି ଦେଖିବା କ'ଣ ହେଉଛି। ଏଠି ଆମର ଜଣେ ଭଉଣୀ ଶଙ୍ଖ ଧରିକି ଫୁଙ୍କୁଛନ୍ତି। କ'ଣ ଫୁଙ୍କୁଛନ୍ତି? ଶଙ୍ଖ ଫୁଙ୍କୁଛନ୍ତି। ଏଠି ଦେଖିବା କ'ଣ ହେଉଛନ୍ତି। ଏଠି ଭଉଣୀଙ୍କ ପାଖରେ କିଏ ଠିଆ ଅଛନ୍ତି? ଆମର ମା ଠିଆ ହୋଇଛନ୍ତି। ମା କ'ଣ କରୁଛନ୍ତି? ମା ହାତରେ ଗୋଟିଏ ଘଣ୍ଟି ବଜେଇ ଠାକୁରଙ୍କୁ ପୂଜା କରୁଛନ୍ତି। ଏହାପରେ ମାଆଙ୍କ ପାଖରେ କିଏ ଠିଆ ହୋଇଛନ୍ତି? ଭାଇ ଠିଆ ହୋଇଛନ୍ତି। ଭାଇ କ'ଣ କରୁଛନ୍ତି? ଘଣ୍ଟ ଧରି ବଜାଉଛନ୍ତି। ତାହେଲେ ଆମେ ଦେଖିଲେ ଠାକୁର ଘରେ କେଉଁ କେଉଁ ଜିନିଷ ସବୁ ରହେ। ଭୋଗ, ଫୁଲ, ଦୀପ, ଧୂପ, କଳସ, ଘଣ୍ଟି, ଘଣ୍ଟ, ଶଙ୍ଖ, ଏସବୁ ଜିନିଷ ପୂଜା ସାମଗ୍ରୀ ରହେ। ଆଉ ଏଠି ମା ଆମର ପ୍ରତିଦିନ ଘଣ୍ଟି ବଜେଇ ଠାକୁରଙ୍କୁ ପୂଜା କରିଥାନ୍ତି। ତାହେଲେ ଆମେ କ'ଣ କରିବା? ତୁମକୁ ଯେତେବେଳେ ପଚରାଯିବ ଠାକୁର ଘରେ ସବୁ କ'ଣ କ'ଣ ସାମଗ୍ରୀ ରହେ, ତୁମେମାନେ ସେଠି କହିବ ଠାକୁରଙ୍କ ଘରେ ପୂଜା ସାମଗ୍ରୀ ଫୁଲ, ଫଳ, ଦୀପ, ଧୂପ ଇତ୍ୟାଦି ରହେ। ଏବଂ ଠାକୁର ଘରେ ମା କ'ଣ କରନ୍ତି? ମା ଠାକୁର ଘରେ ଠାକୁରଙ୍କୁ ପ୍ରତିଦିନ ପୂଜା କରିଥାନ୍ତି। ଧନ୍ୟବାଦ।